ମଜା ହେଇଗଲା, ମଜା ହେଇଗଲା।
ପୁଦିନା ଚଟଣି ଚାମଚ ଚାମଚ ଖାଉନ କଣ ପାଇଁ? ତମେ ସବୁବେଳେ ପାଟି ଚିକଣା ଜିନିଷ କିଆଁ କହୁଛ? ପୁଦିନା ଚଟଣି ଖାଉନ କଣ ପାଇଁ? ଦେହକୁ କେତେ ଭଲ ଜାଣିଛ?
ହେରା ପୁଦିନା ଚଟଣିରେ ଖାଲି ହେରା ରାଗ ଅଛି।
କଣ ଟା?
ଯୋଉ ଖାଲି ପୁଦିନା ରାଗ ଟିକେ ଚଟପଟିଆ ନାଗିଲେ, ଖଟା ନାଖେ ନାଗିଲେ ଟିକେ ସିନା ଖାଇବ।
ତମର ତ ପାଟି ଆଉ ଆମର ମାଟି ଆଉ।
ମୁଁ ଏଥର ଖାଇବି। ହୁଁ?
ଖାଇଦା।
ତୁ ଖା ମ। ପିଇବୁନୁ? ପିଇଦେ, ପିଇଦେ।
କ୍ଷୀର ପିଇ।
ଆଁ? ହଳଦୀ ବାଲା କ୍ଷୀର ପିଇଲେ ଷ୍ଟ୍ରଙ୍ଗ ହବୁ, ଗୁଡ୍ ଗର୍ଲ ହେଇଯିବୁ, ପାଠ ମନେ ରହିବ, ହଁ କି ନାଇଁ? ଚାଲ, ଫିନିଶ କର। ହେରା କାଲି ଯେଉଁ ବ୍ରସ୍ କଲାବେଳେ ବାହାରିଯିବ। ଚାଲ, ଦେଖ, ମୁଁ ଥଣ୍ଡା କରିବାକୁ କେଡ଼େ ବଡ଼ ଜାଗାରେ ତୋତେ ଦେଇଛି କ୍ଷୀର। ଚାଲ ବିଲେଇ, ପିଇଦେ। ବସିକି ପଡ଼, ପିଇ। ଏଇ ତ କୁହ, ଜଲ୍ଦି ଫିନିଶ କର ମାମା। ଦେଖ, ରାତି 11ଟା ବାଜିଲାଣି, ଦେଖ। ଫିନିଶ ପୁରା ଆଖି ମୁଜିକି ଯେମିତି ହଳଦୀ ପିଇ ଦଉନି, ହିନ୍ଦୀ ପିଇ ହଳଦୀ। ଭଲସେ ଭଲସେ ଚલો, ଫିନିଶ କର। କିଛି ହବନି, ପିଇଦେ। ଦେଖ, ପାପାର କେମିତି ପ୍ଲାଷ୍ଟର ହେଇଛି। ଚલો। ତାହେଲେ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ଆଉ ଏଠି ସକାଳର ହେଇଗଲାଣି ପାଖାପାଖି 11ଟା, 11:30 ବାଜିଗଲାଣି। ଟାଇମ୍ ଦେଖିନି। ଆଉ ଟିକେ କାମ ଥିଲା, ତ ରୋଷେଇ କରିବା ଟିକେ ଲେଟ୍ ହେଇଗଲା। ତ ଏଠି ମୁଁ ଆଳୁ ପୋଟଳ କଷା ଟାଇପ୍ର କହିଲେ ବି ଚଳିବ, କୁର୍ମା ଟାଇପ୍ର କହିଲେ ବି ଚଳିବ। ତ ଏଠି ମୁଁ କଷା କରିବା ପାଇଁ ସବୁ ରେଡ଼ି କରିନେଉଛି। ଆଉ ଭାତ ଡାଲି ହେଇଯାଇଛି। ଆଉ ଏବେ ଜଷ୍ଟ ମୁଁ ମାନେ ଗାଧେଇକି ଜଲ୍ଦି ପୁରା ମାନେ ଖାଇବା ବି ଖାଇନି ବା ସକାଳର ଖାଇବା ବି ଖାଇନି। କ'ଣ ପାଇଁ ନା ଟିକେ ଜଲ୍ଦି ଥିଲା। ଆଉ ନେନା ଯାଇଥିଲା ସ୍କୁଲ, ସ୍କୁଲର ନେନାର ସ୍କୁଲ ଛୁଟି ହେଇସାରିଲାଣି, କିନ୍ତୁ ତାଙ୍କର ଫଙ୍କସନ୍ ଅଛି ସ୍କୁଲରେ, ତ ସେଥିପାଇଁ ସେମାନେ ସବୁ ଯାଉଛନ୍ତି। ଯେଉଁମାନେ ପାର୍ଟିସିପେଟ୍ କରିଛନ୍ତି ସେମାନେ ହିଁ ଯାଉଛନ୍ତି। ତ ନେନା ଯାଇଥିଲା, ତ ଆସିଗଲାଣି 10ଟାରେ। ଆଉ ତାକୁ ତାପରେ ମୁଁ ତାକୁ ଗାଧେଇ ପାଧେଇକି ରେଡ଼ି କରିଦେଇଛି। ତ ତାକୁ ଭୋକ ଲାଗିଲା ସ୍କୁଲରୁ ଆସିଲା ପରେ। ଛୁଆ, ଛୋଟ ଛୁଆ ନା, ସ୍କୁଲ ସକାଳୁ ସକାଳୁ ଯାଉଛନ୍ତି, ତାପରେ ଡ୍ୟାନ୍ସ ଫ୍ୟାନ୍ସ କରିକି ତାକୁ ପୁରା ଟାୟାର୍ଡ଼ ଲାଗୁଛି। ତ ମୁଁ ତାକୁ ଗାଧେଇକି ରେଡ଼ି କରିଦେଇଛି। ଆଉ ଏଠି ମୁଁ ମସଲା ଏଠି ଯେପର୍ଯ୍ୟନ୍ତ ସେଠି ପୋଟଳ ପୁରା ହେଇସାରିଲାଣି, ଭାଜି ହେଇସାରିଲାଣି, ଆଉ ଆଳୁ ଯେପର୍ଯ୍ୟନ୍ତ ଭାଜି ହେବ ମୁଁ ଏଠି ମସଲା ରେଡ଼ି କରିନେବି। ତ ମସଲାରେ କ'ଣ ଦେଉଛି? ଅଦା, ରସୁଣ, ପିଆଜ ଆଉ 2ଟା କାଜୁ ପକାଇ ଦେଉଛି, ତ ଗ୍ରେଭିଟା ଟିକେ ଅଲଗା ଟାଇପ୍ର ଲାଗିବା ପାଇଁ। ତ ଏଠି ମୁଁ ସବୁ ରେଡ଼ି କରିକି ମସଲା ପୁରା ଇଏ କରିଦେଇକି ଆସିବି। ଆସି ସାରିଲିଣି। ତାପରେ ଏବେ ହେଇସାରିଲାଣି ଆଳୁ, ଆଳୁକୁ ବାହାର କରିନେବି। ତାପରେ ଏମିତି ସବୁ ଚାଲିଛି। ଆଉ ହଜବେଣ୍ଡ ମୋତେ ସବୁବେଳେ ପାଟି କରୁଛନ୍ତି, କ'ଣ ପାଇଁ ନା ପୁଦିନା ଧନିଆ ଚଟଣି ମୁଁ ବନଉଛି, କିନ୍ତୁ ମୋତେ ଟିକେ କ'ଣ ସେଥିରେ ଯେଉଁ ତେନ୍ତୁଳି ପାଣି ଦେଇଦେଲେ ନା, ତା ସେଇ ତେନ୍ତୁଳିଟାକୁ ଦଳିକି ଏମିତି ଦେଇଦେଲେ ଟିକେ ଟେଷ୍ଟ ଲାଗେ। କିନ୍ତୁ ଇଏ କହିବେ ନାହିଁ, ସେଗୁଡ଼ାକ ନାହିଁ, ବାସ୍ ଟମାଟୋ, ଧନିଆ, ପୁଦିନା। ମୋତେ ଟିକେ ସେଇଟା ଭଲ ଲାଗେନି। ତ ସେଇଥିପାଇଁ କାଲି ରାତିରେ ମୁଁ ବହୁତ ସାରା ଗାଳି ଖାଇଲି। ସବୁ ମାନେ ମୋତେ ଟିକେ କ'ଣ ଚଟପଟା ଭଲ ଲାଗେ, ତାଙ୍କ ସିଏ କହିବେ ଯେଉଁଟା ଦେହ ପାଇଁ ଭଲ ସେଇଟା ଖାଅ। ତ ମୋତେ ସେଇଟା ଗାଳି ଦେଉଥିଲେ, ତ ଆପଣ ଶୁଣିଥିବେ ଟିକେ ନାକୁ। ତ କିଛି ନାହିଁ, ସବୁବେଳେ ଏମିତି ଚାଲେ, ସମସ୍ତଙ୍କ ଘରେ ଅଛି। ଆମ ଘରେ ମାନେ ସେ କ'ଣ କହୁଛନ୍ତି, ଭଲ ପାଇଁ କହୁଛନ୍ତି, କିନ୍ତୁ ମୋତେ ସେଇଟା ଟିକେ ଭଲ ଲାଗେନି ଖାଇବା ପାଇଁ। ତ ସବୁବେଳେ ମୁଁ ବନେଇକି ରଖୁଛି ତାଙ୍କ ପାଇଁ, କିନ୍ତୁ ମୁଁ କେବେ ଖାଉନି। ତ ଏଇଠି ମୋର ସେ ଯେଉଁ ତେଲ ଗୁଡ଼ାକ ନା, ସେଗୁଡ଼ାକ ଫୋପାଡ଼ି ଦେଲି, କ'ଣ ପାଇଁ ନା ପୁରା କଳା କଳା ହେଇଥିଲା। ଆଉ ପୁରା ଭଲ ତେଲ ଦେଇଥିଲି, କିନ୍ତୁ ଇଏ ପୋଟଳ ଭାଜିଲା ବେଳେ ନା ତାକୁ କେମିତି ପୁରା ଅଲଗା ପ୍ରକାର ହେଇଗଲା, ତ ସେଥିପାଇଁ ଭଲ ଲାଗିଲାନି। ତ ମୁଁ ଏଠି ବାସ୍ ଶୁଖା ଲଙ୍କା ଦୁଇଟା ଦେଇକି ଆଉ ଇଏ ତେଜପତ୍ର ଦେଇକି, ପିଆଜ ଦେଇକି ଏବେ ଟମାଟୋ ଦେଇଦେଉଛି, ତ ବନେଇ ନେଉଛି। ଆପଣମାନେ ଏନ୍ଜୟ କରନ୍ତୁ। ନୈନାର ଏଠି ନିଦ, ଶୋଇପଡ଼ିଲାଣି ବୋଧେ। ନିଦ। ଆଉ ଏଗୁଡ଼ାକ ସ୍କ୍ରିନ୍ ଗୁଡ଼ାକ ଖୋଲି ଦେଇଛି। ପଛପଟ ଦେଖିପାରୁଥିବେ କେମିତି ପୁରା ମାନେ ପାଣି ସିପେଇକି କେମିତି ହେଉଛି। ତ ସେଇଥିପାଇଁ ମୁଁ ଏ ପଛପଟ ଏମିତି ଦେଇଛି, ସ୍କ୍ରିନ୍ ଦେଇଛି। ଆଉ ଟାଇମ୍ ହେଇଗଲାଣି 12:30। ଆଉ ନୈନାର ଏଠି ନିଦ, ସେ ଗାଧେଇ ପାଧେଇକି ଖାଇ ଦେଇଛି। ବାସ୍, ମୁଁ ଏଠି ଯାଉଛି ବାସନ ତକ ଧୋଇ ନିଏ। ଏ ତ ବାସନ ପଡ଼ିଛି, ବାସନ ଧୋଇ ନିଏ। ଏଠି ତ ତରକାରୀ ମୋର ରେଡ଼ି। ତାପରେ ଏ କଢ଼େଇକୁ ଖାଲି କରିକି ଧୋଇଦେବି ଏକାଥରକେ, ତାପରେ କରିବି। କ୍ୟାମେରାରେ କିନ୍ତୁ ହ୍ୱାଇଟ୍ ଟିକେ ଆଉଛି, କିନ୍ତୁ ଭଲ ହେଇଛି କଲର୍ଟା। ଖାଇବା ପାଇଁ ଦେଖାଯାଉ କେମିତି ଲାଗୁଛି। ତ ପାମ୍ପଡ଼ ଦୁଇଟା ଛାଣିବି। ଆଉ ଏଠି ଡାଲି ବନେଇକି ରଖିଛି। ଆଉ କିଛି କରିବିନି, ଟାଇମ୍ ହେଇଗଲାଣି 12:30, ଆଉ ବହୁତ ଗୁଡ଼ାଏ ବି କାମ ବି ପଡ଼ିଛି। ତ ମୁଁ ଗାଧେଇକି ଯେମିତି ଆସିଲି ସେମିତି ହିଁ ପୁରା ଆଜି ପୁରା ସାମ୍ପୁ କରିଛି। ତ ଯେମିତି ଗାଧେଇକି ଆସିଛି ସେମିତି ରୋଷେଇରେ ଲାଗି ପଡ଼ିଲି। କ'ଣ ପାଇଁ ନା ନୈନାକୁ ଭୋକ ଲାଗୁଥିଲା, ତ ମୁଁ କହିଲି ନୈନା ବି କିଛି ଏମିତି ପାଉଡ଼ର କ୍ରିମ୍ ଲଗେଇନି, ବାସ୍ ବିନ୍ଦି ଲଗେଇ ଦେଉଛି।
କ'ଣ ପାଇଁ ନା ଟାଇମ୍ ହେଇଗଲାଣି, ଆଉ ଟାଇମ୍ ନାହିଁ ମେକଅପ୍ ହେବା ପାଇଁ। ତ ମେକଅପ୍ ହେବା ପାଇଁ ଟାଇମ୍ ନାହିଁ, ତ ମୁଁ ଏଠି କ'ଣ ପାଇଁ ନା ଟାଇମ୍ ନାହିଁ, ଆଉ ଲେଟ୍ ହେଇଗଲାଣି। ମୁଁ ଯେମିତି ଗାଧେଇକି ଆସି ସିଧା ରୋଷେଇ ଘରକୁ ପଶିଛି, ରୋଷେଇ କରିବାର ଥିଲା। ତ ଚୁଟି ଧୋଇ ନେଇଛି, ଆଉ ପୁରା ପତଳା ହେଇସାରିଲାଣି, ଆଉ ନାହିଁ, କାହିଁକିନା ପୁରା ଝଡ଼ି ଯାଉଛି, ବହୁତ ଝଡ଼ୁଛି। ତାପରେ କ'ଣ ପାଇଁ ଏତେ ଝଡ଼ୁଛି ମୁଁ ବି ଜାଣିପାରୁନି। ଆଉ ଟୋଟାଲ୍ ଏତିକି ଅଛି, ଯାହା ତ ଯେମିତି ଥିଲା ଥିଲା, ଏବେ ବହୁତ ଝଡ଼ୁଛି। ତ ହାତରେ ବି ଆସିଲେ ଭାରି। ଚୁଟିଟା ଟିକେ ଶୁଖେଇଦେବା, କ'ଣ ପାଇଁ ନା ଓଦା ଅଛି, ଆଉ ବାହାରେ କପଡ଼ା ଶୁଖେଇଛି, ଆଉ ଡର ଲାଗୁଛି ବର୍ଷା ଫର୍ଷା ହେଇଯିବ, କ'ଣ ପାଇଁ ନା ନାଇଁ। ତ ଖରା ହିଁ ହେଉଛି। ତ ମୁଁ କାମ ସାରିଦିଏ, ବାସନ ଫାସନ ଧୋଇଦିଏ। ନେନାର ତାର ସ୍କୁଲରୁ ଆସିକି ଗାଧେଇକି ଖାଇକି ପୁରା ମସ୍ତ ନିଦରେ। ତ ଚାଲନ୍ତୁ ମୋ କାମ ସାରେ। ଟାଇମ୍ ହେଇଗଲାଣି, 1 ବାଜିଗଲାଣି, ଆଉ ମୁଁ ସକାଳୁ କିଛି ଖାଇନଥିଲି। ତ ଠିକ୍ ହେଇଛି, ଖାଲି ଟିକେ ରାଗ ହେଇଯାଇଛି। ନାଇଁ ନା ଖାଇପାରିବ କି ନାହିଁ ଜଣାନି। ଟାଇମ୍ 1 ହେଇଗଲାଣି, ମୁଁ ଏଇନା ଶୋଇଛି। ମୁଁ ସକାଳୁ କିଛି ଖାଇନଥିଲି। ତ ଚାଲନ୍ତୁ ମୁଁ ଖାଇ ଖୁଆ ସାରେ କଥା ହେଉଛି।